କାଲି କ୍ୟାନସଲ ହେଇଥିବା ପାର୍ସଲଟି ଆଜି ଆସୁଛି ନା ନାହିଁ, ଆଉ ସେ ପାର୍ସଲରେ କ'ଣ ଅଛି, ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ଆମ ପିଲା କେହି କାମକୁ ଯାଇନାହାନ୍ତି, ଆଉ କ'ଣ କରିବୁ ଦିନ ସାରା କିଛି ଜଣା ପଡୁନି। ସେଥିପାଇଁ ପଳେଇ ଆସିଲୁ ଟିକେ କ୍ରିକେଟ ଖେଳିବା ପାଇଁ। ହେଲେ ସେତିକି ବେଳେ ଜଣା ପଡ଼ିଲା ଯେ ଏଇ ବଣରେ ବଲଟା ହଜି ଯାଇଛି। ସମସ୍ତେ ଖୋଜାଖୋଜି କରିବା ଷ୍ଟାର୍ଟ କରିଦେଲୁ। ଆଉ ଏଇ ବଣରେ ତ ଦିଟା ବଲ ହଜିଛି ବୋଲି ଆମେ କେହି ଜାଣିନଥିଲୁ। ଆଉ ଗୋଟେ ବଲ୍ ପାଇଲୁ, ହେଲେ କାଲିର ହଜିଥିବା ବଲଟା ଆମେ ପାଇଲୁ। ଆଉ କାଲିର ବଲ୍ ତ ପାଇଲେନି, ସେଥିପାଇଁ ନ ଖେଳିକି ଆମେ ପଳେଇ ଆସିଲୁ ଘରକୁ। ଆଉ ବସିକି ଟିକେ ମୁଁ ଫ୍ଲିପକାର୍ଟ ଅନ୍ କଲି, ମୋ ଅର୍ଡରଟା କୋଉଠି ପହଞ୍ଚି ବୋଲି ଟିକେ ଦେଖିବା ପାଇଁ। ଏବେ ପୁରା ମୋର ମୁଣ୍ଡ ଗୋଲ। କାଲି ଦେଖାଉଥିଲା 8 ଅଗଷ୍ଟ ବୋଲି, ଆଉ ଏବେ 7 ଅଗଷ୍ଟ ମାଇନସ୍ କରି ଏକାଥରେ ଦେଖାଉଛି 9 ଅଗଷ୍ଟ। ଆଉ ଅଧିକ ଟେନସନ ନିଆ ନେଇ ନାହିଁ, କାହିଁକି ନା ଏବେ ଫ୍ଲିପକାର୍ଟ ତରଫରୁ ଆସିଲା କି ଆଜି ତମେ ଆଭେଲେବୁଲ ଅଛ ନା ନାହିଁ। ମୁଁ ୟେସ୍ ମାରିଦେଲି, ତା ମାନେ ଆଜି ମୋର ଅର୍ଡର ଆସିବ। ତାପରେ ରିଲାକ୍ସ ହେଇକି ମୁଁ ପଳେଇ ଆସିଲି ମୋର ଭଏସ ଓଭର କରିବା ପାଇଁ। ଦେନ୍ ସେତିକି ବେଳେ ଡେଲିଭରି ବୟର କଲ୍ ଆସିଲା, ଆଉ ମୁଁ ବି ଜିଟି ଧରିକି ବାହାରି ଗଲି ମୋ ପାର୍ସଲ ପାଇଁ। ମୋର ପାର୍ସଲ ମୁଁ ରିସିଭ୍ କରିଥିଲି। ଆଉ ମୁଁ ତ ଭାବୁଥିଲି ଘରେ ଯାଇକି ଏଟାକୁ ଅନବକ୍ସିଂ କରିବି, ହେଲେ ନବୀନା ତ ଚୁଲ ମଜିଲା, ସେଥିପାଇଁ ରାସ୍ତାରେ ହିଁ ସେ ଅନବକ୍ସିଂ କଲା। ଏଇଟା ଗୋଟେ ରେସିଷ୍ଟାଣ୍ଟ ବ୍ୟାଣ୍ଡ। ଏଇଟାକୁ ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ମତେ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡର କରିଲି। ଆଉ ଏଇ ବ୍ୟାଣ୍ଡ ଘରେ ହୋମ ୱାର୍କଆଉଟ କଲା ବେଳେ ବହୁତ ହି ଦରକାର ହୁଏ, ହେଲେ ଆମେ ସେସବୁ ପାଇଁ ଆଣିନୁ। ବାସ୍ ଘରେ ଟାଇମ ପାସ୍ ହୁଏ ନା ବୋଲି ସେଟାକୁ ଆମେ ନେଇ ପଳେଇ ଆସିଲୁ। ବାକି ଆପଣମାନଙ୍କୁ ଯଦି ଆଜି ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇତ। ରହିଲି, ଦେଖା ହଉଛି ନେକ୍ସଟ ଭିଡ଼ିଓରେ।